ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟ। ମହାରାଣୀଙ୍କର ଶାସନ କାଳକୁ ପୂରିଛି 70 ବର୍ଷ। ବ୍ରିଟେନର ପ୍ରଥମ ଶାସକ ଭାବରେ ରାଣୀ ଏଲିଜାବେଥ 70 ବର୍ଷର କାର୍ଯ୍ୟକାଳ ପୂରଣ କରିଛନ୍ତି। 2022 ଫେବୃଆରୀ 6ରେ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି ରାଣୀ ଏଲିଜାବେଥ ଦ୍ୱିତୀୟ। ମହାରାଣୀ 96 ବର୍ଷରେ ପଦାର୍ପଣ କରିଥିବା ବେଳେ ଦେଶବାସୀଙ୍କୁ ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ଆଉ ଏବେ ରାଣୀଙ୍କର କାର୍ଯ୍ୟକାଳର ପ୍ଲାଟିନମ୍ ଜୁବୁଲି ଉତ୍ସବ ପାଳନ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଜୁନ୍ 2ରୁ 5 ତାରିଖ ଏହି 4 ଦିନ ବଡ଼ ଧୁମଧାମରେ ପାଳନ ହେବ ପ୍ଲାଟିନମ୍ ଜୁବୁଲି ଉତ୍ସବ। 4 ଦିନ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ ଏବଂ ମହାସମାରୋହରେ ଏ ଉତ୍ସବ ପାଳନ କରାଯିବ। ତେବେ ବର୍ଷ ତମାମ ବ୍ରିଟେନରେ ରାଣୀଙ୍କୁ ସମ୍ମାନ ଜଣାଇ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହେବାକୁ ଯାଉଛି। ନିକଟରେ ମହାରାଣୀ ଏଲିଜାବେଥ ଦ୍ୱିତୀୟ ନିଜର 96ତମ ଜନ୍ମଦିନ ପାଳନ କରିଛନ୍ତି। ଆଉ ଏବେ ରାଣୀଙ୍କର ଶାସନର 70 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ପ୍ରସ୍ତୁତି ଚାଲିଛି। ତେବେ ଜୁନ୍ 2 ତାରିଖରେ ରାଣୀଙ୍କର ଜନ୍ମଦିନ ପରେଡ୍ରୁ ପ୍ଲାଟିନମ୍ ଜୁବୁଲି ଉତ୍ସବର ଶୁଭାରମ୍ଭ ହେବ। ଏଥିରେ 200 ଘୋଡ଼ା, 400 ବାଦ୍ୟକାରଙ୍କ ସମେତ 1400 ସୈନିକ ସାମିଲ ହେବେ। ବକିଂହାମ୍ ରାଜପ୍ରାସାଦ ନିକଟରୁ ଏହି ପରେଡ୍ ବାହାରିବ। ମହାରାଣୀଙ୍କ ସମେତ ରାଜପରିବାରର ସଦସ୍ୟ ରାଜପ୍ରାସାଦର ବାଲକୋନିରୁ ଏହି ପରେଡ୍ ଦେଖିବେ। ରାଜପରିବାରର ପରମ୍ପରା ଅନୁଯାୟୀ ମଶାଲ ଶୋଭାଯାତ୍ରା ଆୟୋଜିତ ହେବ। କୁଇନ୍ ଭିକ୍ଟୋରିଆଙ୍କର ହୀରକ ଜୟନ୍ତୀ ଉତ୍ସବ ପାଖରୁ ଏହି ମଶାଲ ଶୋଭାଯାତ୍ରାର ପରମ୍ପରା ଆରମ୍ଭ ହୋଇଛି। ତାପରେ ଜୁନ୍ 3 ତାରିଖରେ ମହାରାଣୀଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଦୀର୍ଘ 7 ଦଶନ୍ଧି ଧରି ଦେଶକୁ ସେବା ଯୋଗାଇ ଦେଇ ଆସିଥିବା ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ଧନ୍ୟବାଦ ଅର୍ପଣ କରାଯିବ। ପରେ ପରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜୁନ୍ 4 ତାରିଖ ଶନିବାର ଦିନ ଘୋଡ଼ା ଦୌଡ଼ ପ୍ରତିଯୋଗିତାର ଆୟୋଜନ କରାଯିବ। ଆଉ ଏହାକୁ ନିଜ ପରିବାର ସଦସ୍ୟଙ୍କ ସହିତ ମିଶି ମହାରାଣୀ ଦେଖିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତାପରେ ରାଜପ୍ରାସାଦରେ ରାଣୀଙ୍କ ଶାସନର ପ୍ଲାଟିନମ୍ ଜୁବୁଲି ଉତ୍ସବ ପାଳନ ହେବ। ଏହି କାର୍ଯ୍ୟକ୍ରମର ଲାଇଭ୍ ଟେଲିକାଷ୍ଟ କରାଯିବ। ସେହିଭଳି ଜୁନ୍ 5 ତାରିଖରେ ବିଗ୍ ଜୁବଲି ଲଞ୍ଚ ବା ମଧ୍ୟାହ୍ନ ଭୋଜନର ଆୟୋଜନ ହେବ ସାରା ଦେଶରେ। ସ୍ୱଇଚ୍ଛାରେ ଲୋକମାନେ ନିଜର ପଡ଼ୋଶୀ, ବନ୍ଧୁବାନ୍ଧବଙ୍କୁ ଖାଦ୍ୟ ପରସିବେ। ଲୋକମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବାକୁ ଏଭଳି ପରମ୍ପରା 2009ରୁ ଆରମ୍ଭ ହୋଇଛି। ତାପରେ ଆରମ୍ଭ ହେବ ପ୍ଲାଟିନମ୍ ଜୁବଲି ପ୍ୟାଜେଣ୍ଟ। ଏଥିରେ ବିଭିନ୍ନ ପ୍ରକାରର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଭିନ୍ନ ବିଶିଷ୍ଟ କଳାକାର, ସଙ୍ଗୀତଜ୍ଞ, ସେନା ଅଧିକାରୀ ଏଥିରେ ସାମିଲ ହେବେ। ଏହି ଅବସରରେ ସମସ୍ତେ ଏକାଠି ହୋଇ ରାଣୀଙ୍କର 70 ବର୍ଷର ଶାସନ ସମ୍ପର୍କରେ ନିଜର ବକ୍ତବ୍ୟ ରଖିବେ। ତେବେ ମହାରାଣୀଙ୍କର କାର୍ଯ୍ୟକାଳର ପ୍ଲାଟିନମ୍ ଜୁବୁଲି ଉତ୍ସବ ବ୍ରିଟେନ ସମେତ କମନୱେଲ୍ଥ ଦେଶ ସମୂହରେ ପାଳନ ହେବ। ସେପଟେ ମହାରାଣୀ ଏଲିଜାବେଥ ଦ୍ୱିତୀୟ ନିଜ କାର୍ଯ୍ୟକାଳର 70 ବର୍ଷ ପୂର୍ତ୍ତି ଅବସରରେ ରାଷ୍ଟ୍ର ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଥିଲେ। ଏହି ଅବସରରେ ପ୍ରିନ୍ସ ଚାର୍ଲସ ମହାରାଜା ହେବା ପରେ ତାଙ୍କର ପତ୍ନୀ କ୍ୟାମିଲା ମହାରାଣୀ ହୁଅନ୍ତୁ ବୋଲି ସେ ଇଚ୍ଛା ପ୍ରକାଶ କରିଛନ୍ତି। ସମୟ ବିତିବା ପରେ ମୋ ପୁଅ ଚାର୍ଲସ ଯେବେ ମହାରାଜା ହେବେ, ମୁଁ ଆଶା କରୁଛି ଆପଣମାନେ ତାଙ୍କ ପତ୍ନୀ କ୍ୟାମିଲାଙ୍କୁ ସେହିଭଳି ସମର୍ଥନ କରିବେ ଯେଉଁଭଳି ମୋତେ ସମର୍ଥନ ଦେଇ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।